ଆଜିକାଲି ସମୟରେ ବଲିଉଡରୁ ନେଇ ଟିଭି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ବହୁ ଜଣ ସେଲିବ୍ରିଟି ବାହା ହେଇ ନିଜ ଜୀବନକୁ ନୂଆ ରୂପରେ ଆରମ୍ଭ କରୁଛନ୍ତି। ତନ୍ମଧ୍ୟରୁ ଦୋ ଦିଲ ଏକ ଜାନରେ ନଜର ଆସିଥିବା ଟିଭି ଆକ୍ଟ୍ରେସ୍ ନିକିତା ଶର୍ମା 14 ନଭେମ୍ବରରେ ଉତ୍ତରାଖଣ୍ଡରେ ଥିବା ଏକ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓ ସେ ଦିନକୁ ସ୍ମରଣୀୟ ବୋଲି କହିଛନ୍ତି। ଟିଭି ଓ ବଲିଉଡ ଇଣ୍ଡଷ୍ଟ୍ରିର ବହୁ ଜଣ ସେଲିବ୍ରିଟି ଡ୍ରିମି ଓ ଲକ୍ଜରିୟସ୍ ଲୋକେସନରେ ଡେଷ୍ଟିନେସନ୍ ୱେଡିଂ ପ୍ଲାନ୍ କରନ୍ତି। କିନ୍ତୁ ନିକିତା କାହିଁକି ସପରିବାର ସହ ଉତ୍ତରାଖଣ୍ଡରେ ଥିବା ଏକ ମନ୍ଦିରକୁ ବାଛିଲେ? ସବୁଠୁ ରୋଚକ କଥା ଏଇଆ ଯେ ନିକିତା ଶର୍ମା ଯେଉଁ ମନ୍ଦିରରେ ନିଜର ବୈବାହିକ ଜୀବନ ଆରମ୍ଭ କରିଛନ୍ତି, ତାହା ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ପାଇଁ ବେଶ ଚର୍ଚ୍ଚିତ। ନିକିତା ବାହା ହେଇଥିବା ମନ୍ଦିର ବିଷୟରେ ମାନ୍ୟତା ଅଛି ଯେ ଏହି ମନ୍ଦିରରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି କାରଣ ପାଇଁ ଏହି ମନ୍ଦିରର ନାମ ତ୍ରିୟୁଗୀ ନାରାୟଣ ମନ୍ଦିର ରଖାଯାଇଛି। ନିକିତା ଶର୍ମା ନିଜ ଅଫିସିଆଲ ଆକାଉଣ୍ଟରେ ତାଙ୍କ ବାହାଘରର ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖିଲେ ଯେ ମୁଁ ନିଜକୁ ବହୁତ ପବିତ୍ର ଅନୁଭବ କରୁଛି ଯେ ଏଇଭଳି ମନ୍ଦିରରେ ବାହା ହୋଇ, ଯେଉଁଠି ଭଗବାନ ଶିବ ଓ ମାତା ପାର୍ବତୀ ବାହା ହୋଇଥିଲେ। ନଜର ପକାନ୍ତୁ ତାଙ୍କ ବାହାଘରର ଭିଡ଼ିଓ ଉପରେ। ମୁଁ ଆପଣଙ୍କୁ କହି ରଖେ ଯେ ସୋସିଆଲ ମିଡ଼ିଆରେ ନିଜେ ନିକିତା ତାଙ୍କ ଫ୍ୟାନ୍ମାନଙ୍କୁ ଏହି ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଥିବାର ସୂଚନା ଦେଇଥିଲେ ଓ କ୍ୟାପସନରେ ଲେଖିଥିଲେ ଯେ ଜୀବନ ଭର ପାଇଁ ବୁକ୍ ହେଇଗଲି, ମିସ୍ରୁ ମିସେସ୍ ହେଇଗଲି, ମହାଦେବଙ୍କ ଆଶୀର୍ବାଦରେ ନୂଆ ଜୀବନ ଆରମ୍ଭ କରୁଛି। ତ୍ରିୟୁଗୀ ନାରାୟଣ ମନ୍ଦିରରେ ଧନଞ୍ଜୟ ଅଗ୍ନିକୁଣ୍ଡକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲି। ତେବେ ସେଲିବ୍ରିଟିମାନେ ନିଜର ବିବାହ ପାଇଁ ଡେଷ୍ଟିନେସନ୍ ୱେଡିଂ ପ୍ଲାନ୍ କଲାବେଳେ ନିକିତା ପରମ୍ପରା ଅନୁସାରେ ମନ୍ଦିରରେ ବାହା ହୋଇ ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।